ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ଚାହାନ୍ତି, ସୁସ୍ଥ ଜୀବନ ବଞ୍ଚିବାକୁ ସମସ୍ତେ ଚାହାନ୍ତି। ହେଲେ ଅଭିନେତା ଅଭିନେତ୍ରୀଙ୍କ କ୍ଷେତ୍ରରେ ଏହା ଟିକେ ବାଧ୍ୟତାମୂଳକ ହୋଇଥାଏ। ଏଥିପାଇଁ ବହୁ ଟଙ୍କା ବି ଖର୍ଚ୍ଚ କରନ୍ତି ଅଭିନେତା ଅଭିନେତ୍ରୀମାନେ। ତେବେ ନିକଟରେ ତାପସୀ ପନ୍ନୁଙ୍କୁ ନେଇ ଏକ ଚର୍ଚ୍ଚା ଚାଲିଛି, ଯାହାକି ତାଙ୍କର ଡାଏଟିସିଆନଙ୍କ ଉପରେ। ତେବେ କୁହାଯାଉଛି, ତାପସୀ ପନୁ ତାଙ୍କର ଡାଏଟିସିଆନଙ୍କ ପାଇଁ ମାସକୁ ୧ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଏଥିରେ ସେ ତାଙ୍କର ଭବିଷ୍ୟବାଣୀ ବି କରିଛନ୍ତି କି ଏ ଖର୍ଚ୍ଚ ବାବଦରେ ମୋ ବାପା ମୋତେ ଗାଳି କରିବେ ବୋଲି। ତେବେ ତାପସୀଙ୍କର ଏଭଳି ଖର୍ଚ୍ଚକୁ ନେଇ ତାଙ୍କର ପିତାମାତା ତାଙ୍କ ସହିତ ଯୁକ୍ତି କରୁଥିବା ବି ସେ କହିଛନ୍ତି। ତେବେ ତାପସୀ ଏକ ଗଣମାଧ୍ୟମ ସାକ୍ଷାତକାରରେ କହିଛନ୍ତି, ତାଙ୍କ ପିତା କେତେ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରିଥିଲେ। ସେ ସାରା ଜୀବନ ଟଙ୍କା ସଞ୍ଚୟ କରିବା ପରେ ମଧ୍ୟ ସେ ନିଜ ଖର୍ଚ୍ଚ କରନ୍ତି ନାହିଁ। ସେ କହିଛନ୍ତି, ଯେତେବେଳେ ତାଙ୍କ ଉପରେ ଖର୍ଚ୍ଚ କରନ୍ତି, ସେତେବେଳେ ତାଙ୍କ ଉପରେ ତାଙ୍କ ବାପା ବିରକ୍ତି ଭାବ ପ୍ରକାଶ କରନ୍ତି। ତେବେ ଏହା ଉପରେ ତାପସୀ ଆହୁରି କହିଛନ୍ତି, ମୁଁ ଶୀଘ୍ର ଘରକୁ ଯିବି ଏବଂ ମୁଁ ଜାଣେ ଯେ ଜଣେ ଡାଏଟିସିଆନଙ୍କ ପାଇଁ ଏତେ ଖର୍ଚ୍ଚ କରୁଥିବାରୁ ସେ ମୋତେ ଗାଳି କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।